ଆମେରିକା ଗସ୍ତରେ ଯିବେ କି ମୋଦି? ସେପ୍ଟେମ୍ବର 23 ତାରିଖରୁ ନ୍ୟୁୟର୍କରେ ଆୟୋଜିତ ହେବ ଜାତିସଂଘ ସାଧାରଣ ପରିଷଦ ବା ୟୁଏନ୍ଜିଏ ବୈଠକ। ୟୁଏନ୍ଜିଏ ପକ୍ଷରୁ ଜାରି ପ୍ରାଥମିକ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 26 ତାରିଖ ସକାଳେ ସାଧାରଣ ପରିଷଦର 80ତମ ଅଧିବେଶନରେ ଭାଷଣ ଦେବେ ବୋଲି ଉଲ୍ଲେଖ ରହିଛି। ଭାରତ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଅଗଷ୍ଟ 11 ତାରିଖରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ୟୁଏନ୍ଜିଏ ବୈଠକରେ ମୋଦି ଜେଲେନ୍ସ୍କି ସାକ୍ଷାତ ହେବା ନେଇ ଜେଲେନ୍ସ୍କି ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଟାରିଫ ୱାର ଭାରତ ଆମେରିକା ସମ୍ପର୍କରେ ଫାଟ ସୃଷ୍ଟି କରିଛି। ଆମେରିକା ଭାରତ ଉପରେ 50% ଟାରିଫ ଘୋଷଣା କରିଛି। ଏଥିରେ ରୁଷଠାରୁ ତେଲ ଆମଦାନୀ ପାଇଁ 25% ଟାରିଫ ମଧ୍ୟ ସାମିଲ ରହିଛି। ସେପଟେ ପାକିସ୍ତାନ ସହ ଆମେରିକାର ସମ୍ପର୍କ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପାକ୍ ସେନାମୁଖ୍ୟ ଆସିମ ମୁନିର ଆମେରିକାରୁ ଭାରତ ଉପରେ ପରମାଣୁ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ଆମେରିକା ଏହି ପ୍ରସଙ୍ଗକୁ ସିଧାସଳଖ ନିନ୍ଦା କରିନାହିଁ। ଭାରତ ପାକିସ୍ତାନ ଯୁଦ୍ଧ ବିରତି ନେଇ ଟ୍ରମ୍ପ ବାରମ୍ବାର ଦାବି କରୁଥିବା ବେଳେ ଭାରତ ଏହାକୁ ସମର୍ଥନ କରୁନାହିଁ, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ପ୍ରଭାବିତ କରିଛି ବୋଲି କୁହାଯାଉଛି। ସେପଟେ ଭାରତର ବାଣିଜ୍ୟ ଚୁକ୍ତି ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଟକ ରହି ଦୁଇ ଦେଶର ସମ୍ପର୍କକୁ ଆହୁରି ତିକ୍ତ କରିଛି।
Look, Trump is a deal maker, and he has now made it his USP that he is the peacemaker, that he is the one who's bringing about. Look at the number of conflict situations that he has mediated in now, whether it is Thailand and Cambodia, whether it is Rwanda and Democratic Republic of Congo, whether it is Armenia and Azerbaijan, was the India-Pakistan one, because these two are nuclear powers. So from that point of view, Trump feels that he deserves credit.
ସେପଟେ ଅଗଷ୍ଟ 15 ତାରିଖରେ ଆଲାସ୍କାଠାରେ ୟୁକ୍ରେନ୍ ବିବାଦ ସମାଧାନ ପାଇଁ ପୁଟିନ ଓ ଟ୍ରମ୍ପ ଆଲୋଚନା ହେବ। ରୁଷ ଯୁଦ୍ଧ ବିରତି ପ୍ରସ୍ତାବରେ ରାଜି ହେଲେ ଆନ୍ତର୍ଜାତିକ ଦୃଶ୍ୟପଟ ବଦଳିବ। ରୁଷଠାରୁ ତୈଳ ଆମଦାନୀକୁ ନେଇ ଆମେରିକା ଘୋଷଣା କରିଥିବା ଅତିରିକ୍ତ 25% ଟାରିଫ ହୁଏତ ସେତେବେଳକୁ ପ୍ରାସଙ୍ଗିକ ରହିନପାରେ। ଯୁଦ୍ଧ ବିରତି କ୍ଷେତ୍ରରେ ଭାରତ ଉପରେ ଜାରି ଟାରିଫ ପ୍ରତ୍ୟାହାର ହେବାର ସମ୍ଭାବନା ରହିଛି। ଅଗଷ୍ଟ 27 ତାରିଖରୁ ତୈଳ କିଣିବା ପାଇଁ ଟାରିଫ ଲାଗୁ ହୋଇଥାନ୍ତା। ସେହିପରି ଟ୍ରେଡ୍ ଡିଲ୍ ପାଇଁ ଆମେରିକା ପ୍ରତିନିଧି ଦଳ ଅଗଷ୍ଟ 25 ତାରିଖ ପୂର୍ବରୁ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଆଲୋଚନା ବେଳେ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ନେଇ ସକାରାତ୍ମକ ଆଲୋଚନା ହେବାର ସମ୍ଭାବନା ରହିଛି। ତେଣୁ ପୂର୍ବରୁ ଲାଗୁ ହୋଇଥିବା 25% ଟାରିଫ ମଧ୍ୟ କିଛିଟା କମିବ ବୋଲି ଆଶା କରାଯାଉଛି। ଗତ ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରି ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ 2025 ମସିହା ଶେଷ ସୁଦ୍ଧା ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହେବା ନେଇ ଟ୍ରମ୍ପ ଘୋଷଣା କରିଥିଲେ।